ଆଜ୍ଞା ବାବୁ।
ମୁଁ କାଳିଦାସ, IIC Dharamshala police station.
ବାବୁ ନମସ୍କାର।
ନମସ୍କାର, ନମସ୍କାର।
ବାବୁ, ଆପଣ କୁଆଡ଼େ ଆସିଛନ୍ତି କୁଆଡ଼େ?
ତମ ପୁଅ ମର୍ଡର କେସର ଇନଭେଷ୍ଟିଗେସନ କରିବାକୁ ଆସିଛି। କୁହ, ତମ ପୁଅ ମଲା କେମିତି? ତାକୁ ମାରିଛି କିଏ?
ନାଇଁ।
ଆରେ କୁହ। ମୁଁ କାଳିଦାସ, IIC Dharamshala police station. ଆରେ ଲୋକମାନଙ୍କ ପାଖରୁ କେମିତି କଥା ଆଦାୟ କରାଯାଏ ସେ କଥା ମତେ ଭଲ ଭାବରେ ଜଣା।
ବାବୁ,
କୁହ ମତେ, ତମ ପୁଅ ମଲା କେମିତି?
ନାଇଁ ବାବୁ, ମାନେ କଥା କଣ କି,
ଚୁପ୍ ରହିଲ କାହିଁକି? କୁହ।
ତା ଦେହ ଖରାପ ଥିଲା, ତେଣୁ ସେ ମରିଗଲା।
ମିଛ କହୁଛ ତମେ।
ମିଛ କାହିଁ କହିବି ବାବୁ? ନାଇଁ, ଆପଣଙ୍କୁ ମିଛ କହିକି ମତେ କଣ ଲାଭ ମିଳିବ ମତେ କହିଲେ? ରାତିରେ ଆସିଲା, ଖାଇଲା, ପିଇଲା, ଶୋଇଲା। ରାତି ପାଇଲା ବେଳକୁ ମୋ ପୁଅ ଆଉ ନାହିଁ ବାବୁ। ସାଇ ପଡ଼ିଶାକୁ ଡାକିକିରି ମୋ ପୁଅକୁ ନେଇକି ମଶାଣିରେ ପୋଡ଼ି ଦେଇକିରି ଆସିଲୁ ବାସ୍।
ଓ, ପୁଅଟା ମରିଗଲା ପରେ ସାଇ ଭାଇକୁ ଡାକି ନେଇ ମଶାଣିରେ ପୋଡ଼ିଦେଲ।
ଆଜ୍ଞା ବାବୁ।
ପୋଲିସ କି ଖବର କଲନି କାହିଁକି?
ପୋଲିସ କି କାହିଁ ଖବର କରିଥାନ୍ତି ବାବୁ? ଏ ମୋ ପୁଅ ମଲା, ମୁଁ ପୋଲିସ କି କାହିଁ ଖବର? ଭଲା କଥା କହୁଛନ୍ତି ଆପଣ ମତେ। ଆଉ
ଏ ମୁଁ କାଳିଦାସ, IIC Dharamshala police station.
କଣ ହେଇଗଲା ସେଠୁ? କଣ ହେଇଗଲା ସେଠୁ? ଆପଣ IIC ବୋଲି ଆପଣ ଯାହା କହିବେ, ଆପଣଙ୍କ କଥାକୁ ଜନତା କଣ ସମସ୍ତେ ମାନିନେବେ? କାହିଁ ମାନିବେ? କଣ ପାଇଁ ମାନିବେ?
ଏ ବୁଢା, ବେଶୀ ବଡ ପାଟି କରୁଛୁ।
କଣ?
ଅନାନି, ଆଉ ପଦେ କଥା କହିବୁ ତ ଏ ଷ୍ଟିକ୍ ଟା ପାଟିରେ ପୁରେଇ।
କଣ?
ଆବେ, ତୋ ପୁଅ ମରିଗଲା, ହେଲେ ବାପ ପାଟିରୁ କଥା ବାହାରୁ, ହେଲେ ବୋଉ ସହିବନି, କାହିଁକି ନା ତାର ଶଙ୍ଖା ସିନ୍ଦୁର ଯାଇଛି। ଆବେ ବୁଢା, ଏ ଆଗେ ତୋ ବୋଉ ପାଖରୁ ସବୁ ସତ କଥା ଆଦାୟ କରିସାରେ।
କଣ?
ତୋ ବୋଉ ପାଖରୁ ସବୁ ସତ କଥା ଆଦାୟ କରିସାରିବା ପରେ ମୁଁ ତୋ କଥା ବୁଝିବି। ଆବେ ଡାକ ଡାକ ଡାକ, ତୋ ବୋଉକୁ ଡାକ।
କାଇଁ ମୋ ବୋହୂକୁ ଡାକିବି? କାଇଁ ମୋ
କଣ ପାଇଁ ଡାକୁଥିଲେ?
ଓ, ତମେ ତାହେଲେ ବିବେକର ବିଧବା ସ୍ତ୍ରୀ। ତମ ନାଁ କଣ?
ମୋ ନାଁ ହଉଛି ଗାୟତ୍ରୀ ମହାନ୍ତି।
ବିଧବା ହବା କଷ୍ଟ ଠାରୁ ଏ ଦୁନିଆରେ କିଛି କଷ୍ଟ ନାହିଁ, ଏକଥା ମୁଁ ଜାଣେ।
ହଁ
ଆଉ ଏକଥା ବି ଜାଣେ ତମେ ସତ କହିବ। କୁହ, ତମ ସ୍ୱାମୀ ମଲା କେମିତି?
ମୋ ସ୍ୱାମୀ ରୋଗରେ ମରିଗଲେ।
ତମ ସ୍ୱାମୀ ରୋଗରେ ପଡି ମରିଗଲା ନା ତାକୁ କିଏ ମାରି ଦେଇଛି?
ମୋ ସ୍ୱାମୀଙ୍କ ଶତ୍ରୁ ତ କେହି ନାହାନ୍ତି। ମୋ ସ୍ୱାମୀକୁ କାହିଁକି କିଏ ମାରିବ? ଆପଣଙ୍କୁ ଏସବୁ କିଏ କହିଛି?
ମୋ ଫୋନକୁ ଗୋଟେ ଅର୍ଜେଣ୍ଟ ଫୋନ ଆସିଲା। ସେ ଲୋକଟା କହିଲା ଭଗିଆ ତାକୁ ମାରି ଦେଇଛି।
ଭଗିଆ? ଭଗିଆ କିଏ?
ନଖି ନାନୀ ପୁଅ ଭଗିଆ।
ଭୁଲ ଶୁଣିଛନ୍ତି ଆପଣ। ଆରେ, ଆଜି ଯାଏଁ ଯିଏ ଚନ୍ଦା କି ପିମ୍ପୁଡ଼ିଟିଏ ମାରିନି, ସିଏ ପୁଣି ମଣିଷ ମାରିବ? ଆପଣଙ୍କୁ ଏଇ କଥା କିଏ କହିଛି?
ବାବୁ, ଏ ଦୁନିଆରେ ଯଦି ଭଲ ମଣିଷ ବାବୁ, ଭଲ ମଣିଷ ଯଦି କାହାକୁ କୁହାଯାଏ, ସେ ଜଣକ ଅନ୍ୟ କେହି ନୁହେଁ, ସେ ଜଣକ ହଉଛି ଭଗିଆ। ପୂର୍ବ ସୂର୍ଯ୍ୟ ପଶ୍ଚିମରେ ଉଦୟ ହେଇପାରେ, ହେଲେ ଭଗିଆ ଜୀବନରେ କେବେ ଭୁଲ ନାହିଁ ବାବୁ, କେବେ ଭୁଲ ନାହିଁ। କିଏ ସେ କେବେ ଏତେ ବଡ ଭୁଲ କାମ କରିବନି ବାବୁ, କେବେ ଭୁଲ କାମ କରିବନି
ଓ, ଭଗିଆଟା ତାହେଲେ 24 କ୍ୟାରେଟ ସୁନା।
ବାବୁ।
ଠିକ ଅଛି, ବିବେକ ମହାନ୍ତି ଯଦି ରୋଗରେ ପଡି ମରିଗଲା ତାହେଲେ ମୋର କିଛି ଇନଭେଷ୍ଟିଗେସନ କରିବା ଦରକାର ନାହିଁ।
ଆଜ୍ଞା ଆଜ୍ଞା ଯା।
ମୁଁ ଆସୁଛି ବୁଢା। ଏ ବୁଢା,
କଣ ଫେରିଲେ କାହିଁକି?
ତୋ ବୋଉଟା କଞ୍ଚା ବୟସରେ ରାଣ୍ଡ ହେଇଗଲା। ଯଦି ପାରିବୁ କୋଉଠି ସୁବିଧା ଦେଖି ତାକୁ ସେଟ୍ କରିଦବୁ, ନହେଲେ ମତେ କହିବୁ। ମୁଁ କାଳିଦାସ, IIC Dharamshala police station.
ଏଟା କି ମାରାତ୍ମକ ଲୋକ ଏଇଟା ମା। ଆମେ ମିଛ ସତ କହିକି ସିନା ପୋଲିସକି ବିଦା କରିଦେଲେ, ଗୋଟେ ମଣିଷ ମାର ଖୁନିକି ସିନା ଆମେ ବଞ୍ଚେଇ ଦେଲେ, କିନ୍ତୁ ବର୍ତ୍ତମାନ ନଖି ନାନୀର ବିଚାରକୁ ହିଁ ଅପେକ୍ଷା।
ମୁଁ ମଣିଷ ମାରିଛି। ମୁଁ କାହିଁକି କାହାକୁ ବଞ୍ଚିବା ପାଇଁ ମିଛ କହିବି? ମୁଁ ମାରିଛି ବୋଉ, ମୁଁ ମାରିଛି।
ଆରେ ଭଗିଆ, ତୋ ଜୀବନରେ ତ ଜନ୍ଦା କି ପିମ୍ପୁଡ଼ିଟିଏ ମାରି ନଥିଲୁ, ହେଲେ ଆଜି ତୁ ମଣିଷ ମାରିଦେଲୁ।
ବୋଉଲୋ, ହେ ବୋଉ, ସେ କଥାକୁ ବାଘ ଦେଇଗଲା ଲୋ ବୋଉ। ତୋର ଯୋଉ ପୁଅଟା ଦିନେ ଜନ୍ଦା କି ପିମ୍ପୁଡ଼ି ମାରି ନଥିଲା, ସିଏ ଆଜି ମଣିଷ ମାରି ଦେଇଛି ଲୋ ବୋଉ। ସିଏ ମଣିଷ ମାରି ଦେଇଛି।
ଚୁପ୍ କର, ଚୁପ୍ କର କୁଳାଙ୍କର, ଚୁପ୍ କର ତୁ। ଏ ମୋ ପାଖରୁ ଜନ୍ମ ହେଇ ତୁ ଶେଷରେ ମଣିଷ ମାରିପାରିଲୁ ଭଗିଆ। ଆରେ ତମମାନଙ୍କ ପାଇଁ ମୁଁ କେତେ ରାତି ଉପାସରେ ରହିଛି। ତମମାନଙ୍କ ପାଇଁ ଖାଇବା ଥୋଇଦିଏ, ନିଜେ ମୁଁ ପେଜ ପିଇଛି। ଖାଇବା ପିନ୍ଧିବା ନାଇବାଟା ସବୁ ସେଇଟା। ତୋ ବାପା ଯାହା ରୋଜଗାର କରିଥିଲେ ତମମାନଙ୍କ ପାଇଁ ନିଅଣ୍ଟ ହଉଥିଲା। ମୁଁ ଭାବିଥିଲି ଜଳିଆଟା କଥା ମୋର ଛାଡ଼, ହେଲେ ଭଗିଆଟା ମୋର ନାଁ ରଖିବ। ହେଲେ ତୁ ଆଜି ମତେ ଏମିତି ନାଁ ରଖିଦେଲୁ ମୋର। ଏ ନଖି ନାନୀ, ତୁ ଆଜି ଭଲ ପୁରସ୍କାର ଦେଲୁ ରେ ଭଗିଆ, ଭଲ ପୁରସ୍କାର ଦେଲୁ ତୁ। କୁଳାଙ୍ଗାର, ମରିଯା, ଆରେ ମରିଯା ତୁ। ଏ ଯା, ବାହାର ଯା ବଗିଚାରୁ, ବାହାର ଯା। ମୁଁ ଭାବିବି ଭଗିଆ ବୋଲି ପୁଅ ଗୋଟେ ମୋର ନଥିଲା, ମରିଯାଇଛି ସେ, ମରିଯାଇଛି।
ଏ ବୋଉ, ଏ ବୋଉ, ମୁଁ ଯଦି ମଣିଷ ମାରିଛି, ତୁ ଗୋଟେ କାମ କରୁନୁ, ତୁ ମତେ ଟିକେ ବିଷ ପେଇଦେଲ ବୋଉ। ଯେମିତି ପିଲାବେଳେ ମୋ ପଛେ ପଛେ ଯାଇ ମତେ କ୍ଷୀର ପେଇ ଦଉଥିଲୁ, ହେ ବୋଉ, ହେଲେ ସେମିତି ତୁ ମତେ ବିଷ ପେଇ ଦଉନୁ, ବିଷ ପେଇ ଦେ।
ଦେଇଦେବି, ମାଟି ବସି ତୋ ପେଟରେ ପେଟେ ବିଷ ପିଆଇ ଦେ। ହଇରେ, ଯୋଉ ପୁଅ ମଣିଷ ମାରିଛି ସେ ମୋ ପୁଅ ନୁହଁ, ସେଇଟା ମୋ ପୁଅ ନୁହଁ। ସେ ପୁଅ ମୋ ପାଇଁ ମରିଯାଇଛି, ମରିଯାଇଛି ସେ।
ହେ ବୋଉ, ମୁଁ ତ ମରିଯାଇଛି, ତୁ କାଇଁ କାନ୍ଦୁଛୁ? ମୁଁ ତ ମରିଯିବି, ତୁ କାଇଁ କାନ୍ଦୁଛୁ?
ଯା, ବାହାରି ଯା। ମନେ ପଡି ଯାଉଛି ରେ ଭଗିଆ, ପୁରୁଣା ଦିନ କଥା ଗୁଡାକ ଆଖି ପଟେ ଲୁହ ବହି ଯାଉଛି। ତୁ ବଡ ଖିଆଟେ ବୋଲି ସେ ଆଗରେ ପଛରେ ଖାଇବାକୁ ମାଗୁ, ଭୋକ ଆତୁରଟା ତୁ। ଜଳିଆଟା ଦେଖିଦେଲେ କାଳେ ମାଗିବ, ସେଇଥିପାଇଁ ତୋତେ ତାକୁ ଲୁଚେଇ ତୋତେ ମୁଁ ଖାଇବାକୁ ଦିଏ, ବାରିପଟକୁ ନେଇ ତୋତେ ଖୁଆଇ ଦିଏ। ହେଲେ ଏମିତି ବି ଦିନ ହେଇଛି, ଜଳିଆଟାର ଦେହ ଖରାପ ଥିବ, ତୋତେ ନେଇ ମହାପୁରୁ ପାଖରେ ମୁଣ୍ଡ ପିଟି ପିଟି କୁହେ, ହେ ମହାପୁରୁ, ମତେ ପଛେ ମରଣ ଦିଅ, ହେଲେ ମୋ ଭଗିଆକୁ କୋଟି ଆୟୁଷ ଦିଅ। ଯୋଉ ମହାପୁରୁ ପାଖରେ ଆୟୁଷ ମାଗିଥିଲି ଯୋଉ ପୁଅ ପାଇଁ, ତାକୁ ଆଜି ବିଷ ପେଇ ଦବା କଥା କହିଲେ। ସହିପାରୁନି ରେ, ସହିପାରୁନି, ମୋ ଛାତିଟା ଫାଟି ଯାଉଛି।
ଥାଉ ଥାଉ ଥାଉ, ତମ କୁମ୍ଭୀର କାନ୍ଦଣା ଶୁଣିବା ପାଇଁ ଆମ ପାଖରେ ସମୟ ନାହିଁ। ଆମର ବିଚାର ଦରକାର, ଉପଯୁକ୍ତ ବିଚାର ଦରକାର ଆମର।
ବିଚାର ହବ, ଏଠି ବିଚାର ହବ। ଏ ନଖି ନାନୀର ଲୁହ ଦେଖି ତମେ ଭାବୁଛ କି ତମ ବିଚାରଟା ତମକୁ ମିଳିବନି? ଏ ନଖି ନାନୀର ଲୁହ ଯେତିକି ନରମ, ସେ ସେତିକି ଶକ୍ତ। ଆଉ ଏ ନଖି ନାନୀ ଆଜି ତମକୁ ଏମିତି ବିଚାର ଦବ, ତମେ ସ୍ୱପ୍ନରେ ସୁଦ୍ଧା ଭାବି ନଥିବ।
ହବେ, ଆମକୁ ଆଉ ଅପେକ୍ଷା କରିବା ପାଇଁ ଧୈର୍ଯ୍ୟ ନାହିଁ। ଆରେ ବିବେକ ମଲା ଦିନୁ ଆମ ଘରେ ଚୁଲି ଜଳୁନି। ଏମିତି ବି ଦିନ ହେଇଛି, ଘରେ ଦୀପଟିଏ ଲଗାଇବା ପାଇଁ କିଛି ବି ନାହିଁ। ଆରେ ଆଗକୁ ଆମର କଣ ଅବସ୍ଥା ହବ ଆପଣ ଭାବି ପାରୁଥିବେ।
ବାବୁ, ବିବେକ ମୋର ଗୋଟିଏ ବୋଲି ରୋଜଗାରିଆ ପୁଅ ଥିଲା ବାବୁ। ମୋ ବିବେକ ମରିଗଲା ପରେ ଆମକୁ ଚାରିଦିଗ ଅନ୍ଧାର ବାବୁ, ଚାରିଦିଗ ଅନ୍ଧାର ଆମକୁ। କିଏ ବା କାହିଁକି ଏ ବୟସରେ ମତେ କାମକୁ ଡାକିବ, ମତେ କହୁନାହାନ୍ତି ବାବୁ, କୁହନ୍ତୁ। ଆମେ ଶ୍ୱଶୁର ବୋହୂ ଦି ଜଣ ଯାକ ବଞ୍ଚିବୁ କେମିତି? ଖାଇବୁ କଣ? କିଏ ଆମକୁ ସାହାରା ଦବ କୁହନ୍ତୁ ବାବୁ, କିଏ ଆମକୁ ସାହାରା ଦବ?
ବାପା ନ ଗଲେ ମୁଁ ବାହାରକୁ ଯାଇ କାମ କରିବି, ହେଲେ ଆଜିକାଲି ଯୁଗ ସମୟ ଯାହା, ସେମାନେ ମୋ କାମକୁ ଦେଖିବେନି, ବରଂ ମୋ ଦେହକୁ ଦେଖିବେ। କାମ କରିବା ବାହାନା କରି ମତେ ପାଖକୁ ଡାକି ମୋ ଇଜ୍ଜତ ସହିତ ଖେଳିବାକୁ ଚେଷ୍ଟା କରିବେ।
ଶୁଣିପାରୁଛ? ଶୁଣିପାରୁଛ ଲକ୍ଷ୍ମୀ ନାନୀ, ମୋ ବୋଉ କଣ କହୁଛି ତମେ ଶୁଣିପାରୁଛ ନା? ଦି ମୁଠା ଚୁଡ଼ା, ଦି ମୁଠା ଚୁଡ଼ାକୁ ଆମେ ଶ୍ୱଶୁର ବୋହୂ ଦି ଜଣ ଯାକ ବାଣ୍ଟିକିରି ଖାଇଛୁ। ଆମ ପାଖରେ କିଛି ସମ୍ବଳ ନାହିଁ ନଖି ନାନୀ। ତମରି କଥାରେ ସତ ମିଛ କହି ଆମେ ପୋଲିସକି ବିଦା କରିଦେଲୁ, ଗୋଟେ ମଣିଷ ମରାକୁ ବଞ୍ଚେଇ ଦେଲୁ। ହେଲେ ଆମେ ଏବେ ବଞ୍ଚିବୁ କେମିତି? ଆମକୁ କୁହ, ଆମକୁ କିଏ ସାହାରା ଦବ କୁହ ମତେ, କିଏ ସାହାରା ଦବ?
ହ୍ୟାଲୋ ଏ ନଖି, ହ୍ୟାଲୋ, ତାଙ୍କ ପ୍ରଶ୍ନର ଉତ୍ତର ଦେ। ତତେ ପଚାରୁଛନ୍ତି ପରା, ତାଙ୍କ ପ୍ରଶ୍ନର ଉତ୍ତର ଦଉନୁ କାହିଁକି? ଏଇ ସାହିଟା ସାରା କେତେ ବଡ ବଡ କଥାକୁ ତୁ ସମାଧାନ କରୁ, କେତେ ବଡ ବଡ ନିଷ୍ପତ୍ତି ତୁ ନେଇଯାଉ, ହେଲେ ତୁ ଆଜି ଚୁପ୍ ରହିବାର କାରଣ ସେ ଭଗିଆ ନୁହଁ ତ? ଏ ବାବୁ, ତମେ ମାନେ ଏଠୁ ଚାଲିଯା।
ଆଜ୍ଞା
ଏ ନଖି ନାନୀ ଠାରୁ ତମକୁ ବିଚାର ମିଳିବନି। ତମେ ଏଠୁ ଚାଲିଯା ବାବୁ, ତମେ ଏଠୁ ଚାଲିଯା।
ଲକ୍ଷ୍ମୀ ନାନୀ, ତମରି କଥାରେ ଆମେ ପୋଲିସକି ବିଦା କରି ଯାଇଥିଲୁ, ତମରି କଥାରେ ଗୋଟେ ମଣିଷ ମରା ଖୋଲିକି ଆମେ ବଞ୍ଚେଇ ଦେଇଥିଲୁ। ହେଲେ ଆଜି ତମର ବିଚାର କାହିଁ? ଯୋଉ ବିଚାର ପାଇଁ ଆମେ ଆସିଥିଲୁ ସେ ବିଚାର କାହିଁ? ଏଇଥିରେ କଣ ନା ନଖି ନାନୀ ତମ ମୁହଁକୁ ମୋ ଛେପ ପକେଇବା ପାଇଁ ଚାହୁଁଛି।
ଥାଉ ବାପା, ତାଙ୍କୁ କହି କିଛି ବି ଫରକ ପଡ଼ିବନି, କିଛି ବି ଫରକ ପଡ଼ିବନି, କାହିଁକି ନା ତାଙ୍କର କଥା ଦିଟାକୁ ଗପ ଦିଟା। ଚୁପ୍ କର। ତମେ ମତେ ଡାକିଲେ ମୋ ନାଁ ଧରିକି ଘୃଣା ଲାଗୁଛି, ମତେ ଗୋଟେ ଡାହାଣୀ ଡାକିଲା ପରି ଲାଗୁଛି।
ଆରେ ଏ ଝିଅ, ତୁ ଏମିତି କଣ କହିଯାଉଛୁ? ଆଉ କିଛି ସମୟକୁ ଅପେକ୍ଷା କର, ନଖି ନାନୀର ବିଚାର ତୁ ନିଶ୍ଚୟ ଶୁଣିବୁ।
ଅପେକ୍ଷା, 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 କେତେ ସମୟ ଅପେକ୍ଷା କରିବୁ ଆମେ? କଣ ଏଇ ନଖି ନାରୀକୁ ଅପେକ୍ଷା କରିବୁ? ଗୋଟେ ହୃଦୟହୀନ ନାରୀକୁ ଅପେକ୍ଷା କରି କିଛି ଲାଭ ହବନି। ହିସାବ ହବ, ଏଇଠି ହବ, ଏଇ ମୁହୂର୍ତ୍ତରେ ହିସାବ ହବ। ଆଉ ସେ ହିସାବ ମୁଁ କରିବି, ମୁଁ କରିବି ସେ ହିସାବ।
ହ୍ୟାଲୋ ଏ ଲଖି, ହ୍ୟାଲୋ, ଗାୟତ୍ରୀ କଣ ଏମିତି କହିଗଲା? ସିଏ ବିଚାର କରିବ? ଆଲୋ, ସେ କଣ ବାହାରକୁ ଚାଲିଗଲା? ତତେ କଣ କିଛି ଶୁଭୁନି? ତୁ ଗୋଟେ କିଛି ଉପାୟ କର ଲୋ ନଖି।
ଏଇ ନିଅ, ଏଇ ବିଷ ବୋତଲ ନେଇ ଆମ ବାପାକୁ ଆଉ ମତେ ପିଆଇ ଦେଇ ମାରିଦିଅ। ଏ ଲକ୍ଷ୍ମୀ ନାନୀ, ଏମିତି ବଞ୍ଚିବା ଅପେକ୍ଷା ବିଷ ଖାଇ ମରିଯିବାଟା ବହୁତ ଭଲ ହବ। ଏଇ ନିଅ ବିଷ ବୋତଲ। ଆମ ବାପା
ଚୁପ୍ କର, ଚୁପ୍ କର ତୁ। ଚାଲି ଆଇଲା ବିଷ ଘେନି ମରିବାକୁ। ହରେ ଟୋକି, କାହିଁକି ମରିବୁ ବା? କଣ ପାଇଁ ମରିବ? ଏ ନଖି ନାନୀ କଣ ମରିଗଲାଣି?
ଏମିତି ଭୋକ ଉପାସରେ ବଞ୍ଚିବା ଅପେକ୍ଷା ମରିଯିବାଟା 100 ଗୁଣରେ ଭଲ। ଏଥିରେ ବି ଆମକୁ ବିଚାର ମିଳିନି।
ବିଚାର ହବ, ଏଇଠି ହବ, ଏବେ ହବ। ନଖି ନାନୀ କଚେରୀରୁ କେହି କେବେ ଖାଲି ହାତରେ ଫେରି ନାହିଁ। ଆଜି ଯାଏ ଥାନା କୋର୍ଟ କଚେରୀ ଯୋଉ ବିଚାର କରିନାହିଁ, ଏ ନଖି ନାନୀ ଆଜି ସେଇ ବିଚାର କରିବ।
ନାନୀ।
ବିଚାରଟା ଏଇଆ ଯେ ଭଗିଆ ତତେ ବାହା ହବ।
ନାଇଁ,
ଆଉ ଏ ଘରର ବୋଝ ତୁ ମୁଣ୍ଡରେ ମୁଣ୍ଡେଇବୁ।
ନାଇଁ ବାବୁ, ନାଇଁ, ନାଇଁ। ମୁଁ କାହାକୁ ବାହା ହେଇପାରିବିନି କି କାହା ବୋଝ ମୁଁ
ଏମାନଙ୍କ ପରିବାରର ବୋଝ ତୋତେ ହିଁ ମୁଣ୍ଡେଇବାକୁ ପଡିବ। ତୁ ହିଁ ମୁଣ୍ଡେଇବୁ ଏ ପରିବାରଙ୍କର ବୋଝ।
ନାଇଁ ବାବା, ନାଇଁ, ନାଇଁ ବାବା, ପାରିବିନି, ପାରିବିନି, ମୁଁ ପାରିବିନି।
ଏଇ, କାଇଁ ପାରିବୁନି? କଣ ପାଇଁ ପାରିବୁନି ତୁ? ହଁ, ମଣିଷ ମାରିଲା ବେଳେ ତ ମାରିଦେଲୁ, ବୋଝ ମୁଣ୍ଡେଇବାକୁ କାଇଁ ମୁଣ୍ଡେଇ ପାରିବୁନି? କାଇଁ ମୁଣ୍ଡେଇ ପାରିବୁନି?
ନାଇଁ ବୋଉ, ନାଇଁ, ନାଇଁ, ତୁ ମତେ କ୍ଷମା କରିଦେ ବୋଉ। ମୁଁ କାହା ବୋଝ ମୁଣ୍ଡେଇ ପାରିବିନି କି କାହାକୁ ବାହାଇ ପାରିବିନି ବୋଉ।
ହବ, ତା ନହେଲେ ତୁ ମୋ ମଲା ମୁହଁ ଦେଖିବୁ।
ଚୁପ୍ ହେଇଯା ବୋଉ, ଚୁପ୍ ହେଇଯା। ଆଉ ତୋତେ କଣ ମୁଁ ମରିବା କଥା? ଏ ବୋଉ, ଏଇ ମୁଁ ପା ତୋର ଏଇ କାନିରେ ତୋର ଲୁହ ପୋଛିବା ମୁଁ ଦେଖିଛି। ଆଉ ବାପାଙ୍କର ତାଳି ପକା ଚପଲ ପିନ୍ଧିବା ମୁଁ ଦେଖିଛି। କେମିତି ଏ ବୋଉ, କେମିତି ମୁଁ ତୋ ମରଣ ଦେଖିବି ଲୋ ବୋଉ? ମୁଁ କେମିତି ତୋ ମରଣ ଦେଖିବି? ତୁ ଯଦି ଚାହୁଁଛୁ ମୁଁ ଏ ମହାନ୍ତି ଘରର ବୋଝ ବୋହିବି, ତାହେଲେ ମୁଁ ତୋ କଥାରେ ରାଜି। ଆମେ ଗାୟତ୍ରୀ କି ବାହା ହବା ପାଇଁ ବି ମୁଁ ରାଜି।
ଶୁଣ, ଆଜିଠାରୁ ଏ ଘରର ମାଟି ମାଡ଼ିବୁନି, ତୁ ତାଙ୍କରି ଘରେ ରହିବୁ। ଆଉ ଗୋଟେ କଥା ଭଲ ଭାବରେ ମନେ ରଖ, ଯୋଉଦିନ ମୁଁ କେବେ ବାଟରେ ଘାଟରେ ତୋ ସହିତ ମୋର ଦେଖା ହେଇଛି, ତାହେଲେ ତୁ ମତେ ମୁହଁ ଦେଖେଇବୁନି, ମୋ ମୁହଁକୁ ତୁ ଚାହିଁବୁନି, ଚାହିଁବୁନି ମତେ।
ଏ ବୋଉ, ମୁଁ ସିନା ତତେ ମୁହଁ ଦେଖେଇବିନି, ତୋର କଣ ମୋ କଥା ମନେ ପଡିବନି? ହେଲେ କହୁନୁ, ମନେ ପଡିବନି?
ମନେ ପଡିବ ରେ ଭଗିଆ, ବହୁତ ମନେ ପଡିବ। ସବୁଠୁ ବେଶୀ ମନେ ପଡିବ ବିଛଣାକୁ ଗଲା ପରେ। ଏମିତି ବି ଦିନ ହେଇଛି ମୋ ଦେହ ଭଲ ନଥିବ, ମୁଁ ଜ୍ୱରରେ ଥରୁଥିବି, ଘୁଷୁରି ଘୁଷୁରି ଯାଇ ତୋ ଗୋଡ଼ ହାତରେ ତେଲ ମାଖି ଦଉ। ଏଇ ଯୋଉ ହାଡ଼ ଭଙ୍ଗା ଶୀତ, ହାଡ଼ ଭଙ୍ଗା ଶୀତରେ ଗୋଟିଏ କନ୍ଥା, ଗୋଟିଏ କନ୍ଥାକୁ ତୋତେ ଘୋଡ଼େଇ ଦେଇ ରାତି ସାରା ମୁଁ ଶୀତ ରାତିରେ ଥରୁଥିବି। ସେଦିନ ସରିଗଲା ରେ ଭଗିଆ। ହଁ, ସେଦିନ ମତେ ଆଉ ଦେଖିବାକୁ ମିଳିବନି, ଦେଖିବାକୁ ମିଳିବନି। ଶୁଣ, ଆଜିଠୁ ତୁ ମୋ ପୁଅ ନୁହଁ କି ମୁଁ ତୋ ବୋଉ ନୁହଁ। ଆଜିଠାରୁ ତୁ ଏ ଯେ ଗାୟତ୍ରୀର ଗେଲା ପୁଅ। ଶୁଣ, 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 ଆଜି ପାଇଁ କଚେରୀ ସଇଲା। ନଖି ନାନୀ ପୁଅ ଭଗିଆ ଗାୟତ୍ରୀ କି ବାହା ହେଲା।
ଓ।
ଆଖିରୁ କାହାର ଲୁହ ଝରିଗଲେ ଆଖି ହୁଏ ଓଦା, ଭଲକା ବକରେ ଭୁଲ ହେଇଯାଏ, ସହେ ଖାଲି ମିଛେ ଗୀତ। ଆଖିରୁ କାହାର ଲୁହ ଝରିଗଲେ ତା ଆଖି ହୁଏ ସେ ନଖି ନାନୀ ପୁଅ ଭଗିଆ, ସେ ନଖି ନାନୀ